ହଷ୍ଟେଲ ନେଇକି ସିଧା ଛାଡ଼ିଦେବି ନା ନଉଥିବୁ। ତୋ ହାତଟା କ'ଣ ସବୁବେଳେ ଉଠି ଯାଉଛି ଲୋ? ଏନା ମୋବାଇଲଟା ପଡ଼ିଯାଇଥାନ୍ତା। ବଦମାସ ଛୁଆ, ପାଟିରେ କାହିଁ ହାତ ପୁରେଇଛୁ? ନା, ଅଙ୍ଗନବାଡ଼ି ନୁହେଁ। ଅଙ୍ଗନବାଡ଼ିରେ ଗଲେ ପାଠ ପଢ଼ା ହେଉନାହିଁ। ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼ଉଛନ୍ତି କି? ନାକରୁ ତ ପାଚିଲା ସିଙ୍ଗାଣି ବୋହି ଯାଉଛି। ହୁଁ, ଫେର ହାତ ପୁରେଇଲା ରେ। ସିଙ୍ଗାଣି ଖାଆନ୍ତି ନା? ଫେର ଚପର ଚପର ହେଉଛି ବର୍ଷା। ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସସ୍ମିତା ଶଶିକାନ୍ତ ବ୍ଲଗ୍ସ। ସାଙ୍ଗମାନେ ଦେଖିପାରୁଥିବେ, 4 ମାସ ହେଲା ଲଗାତାର ଚାଲିଛି ଆମ ଆଡ଼େ ବର୍ଷା। ବର୍ଷାର ମାନେ ବନ୍ଦ ହେବାର କୌଣସି ବି ହାଲ ନାହିଁ। ଏମିତି ମାନେ ଏତେ ଜୋରେ ବର୍ଷା ହେଉଛି, ଆମ ଘର ପୁରା ଏକଦମ ଟୋଟାଲ୍ ପୁରା ଭାସିଗଲାଣି। ପୁରା ପାଣିର ହାଲ ଦେଖିପାରୁଥିବେ ପୁରା। ମାମା ତାର ଏଠି ଠିଆ ହେଇଛି, ଦାନ୍ତ ନଖ କାମୁଡ଼ୁଛି। ନାନୀ, ମୋବାଇଲ ପଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏତେ ମାତ୍ରାରେ ବର୍ଷା ହେଉଛି ଆଉ ଥଣ୍ଡା ଜ୍ୱର ଆମ ସମସ୍ତଙ୍କୁ ହେଇଥିଲା। ପୁରା 8-10 ଦିନ ପୁରା ମା ଛୁଆ 2 ଜଣ ହେଇକି ଆମେ ପଡ଼ିଛୁ। ତାଙ୍କ ବାପାକୁ ବି ଥଣ୍ଡା ଜ୍ୱର ହେଇଥିଲା, ମେଡ଼ିସିନ ଖାଇଲା କମୁନି। ଆଜି ପର୍ଯ୍ୟନ୍ତ ବି ପାଟିରୁ ମାନେ ଯାହା ଖାଲି ବି ପିତା ଲାଗୁଛି। ଇଏ ତାର ଗୋଟେ ପିଲା ଆଉ ପାଟିଟାକୁ ଖୋଳୁଛି। ମୁଁ କଥା କେମିତି କହିବି? ମୋ ପକରା ଦାନ୍ତ କେହି ନ ଦେଖନ୍ତୁ, ମୁଁ ଲୁଚେଇ ଦେଇଛି। ରହ ଟିକେ। ଆଜି କ'ଣ ପାଇଁ କେଜାଣି ମାମାର ଅଙ୍ଗନବାଡ଼ି ଛୁଟି ମୁଁ ଜାଣିନି, କିନ୍ତୁ ସେ ଏମିତି ଗୋଟେ ଛୁଆ ଇଏ, ଖାଲି ଜ୍ୱର ହେଇ ହେଇକା ଇଏ ଦିନ ଗଲା। ଜ୍ୱରଟା ଆସିକି ମଙ୍ଗଳବାର ମଙ୍ଗଳବାର 8, ବୁଧବାର ଗୁରୁବାର ହେଇଗଲାଣି, 10 ଦିନ ହେଇଗଲାଣି, କିନ୍ତୁ ତା ଜ୍ୱରଟା ଏପର୍ଯ୍ୟନ୍ତ ବି ଛାଡ଼ୁନି। ଏମିତି ଭାଇରସ୍ ଜ୍ୱର କ'ଣ ହେଇଛି କି ଜାଣି, ୟାର ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ। ମାମା ରହ, ସାଙ୍ଗମାନଙ୍କୁ ଡାକିଦେ। କ'ଣ ଖାଇଛୁ କହିଦେ ସାଙ୍ଗମାନଙ୍କୁ, କ'ଣ ଖାଇଛୁ କହିବୁ ନା? ହଁ, ଜାଣେ ଏଇ ରୋଗ ହେଉଛି ଏଇଥିପାଇଁ ତତେ। ଏ ଚାଟି ମୁଟିକି ସମସ୍ତଙ୍କୁ ଚାଟୁଛୁ, ସମସ୍ତଙ୍କ ଦେହର ମଳି ତୋ ଦେହକୁ ଯାଉଛି। ଆଉ ଆପଣଙ୍କ ଏରିଆଡ଼େ ବର୍ଷା ହେଉଛି କି ନାହିଁ ଜଣେଇବେ। ହେ ରୋଟି। ହଁ, ଖାଇଯା ଖାଇଯା, ସାଟକୁ ଖାଇଯା, ଖାଇବାକୁ ପାଉନୁ। ତୋତେ ଯେତେ ଯାହା ଦୁନିଆ ଜିନିଷ ତୋ ବାବା ଆଣିକି ଦେଉଛନ୍ତି, ତତେ ଅଣ୍ଟୁନି। ଆଉ ଡ୍ରେସ୍ ପତ୍ର ଖାଇବୁନି ଆଉ କାହାକୁ ଖାଇବୁ? ଦେଖିବା ତ ସାଙ୍ଗମାନେ, ମୋ 2 ଦିନ ପୁରା ଟୋଟାଲ୍ ଏଠି କଣ୍ଟିନ୍ୟୁ ମୋର ଉପବାସ। କାଲି ବୁଧେଇ ସୁଧେଇ ଓଷା ଗଲା, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ମାମା ପାଇଁ କରିଛି ମୁଁ। ଆଉ ଏତେ ମାନେ ଠାକୁର ଦେବାଦେବୀକି ପୂଜା କରିକି ବି ତଥାପି ଛୁଆଟାର ଦେହ ଭଲ ହେଉନି। ମୋତେ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଆମେ ଅଭାବୀ ଲୋକ, କୁଆଡ଼ୁ କ'ଣ ଏତେ ପଇସା ଆଣିବୁ? ଏତେ ଗରମ, କେତେ ବର୍ଷା, କେତେ ତାକୁ ଜ୍ୱର, ତାକୁ କେତେ ଗରମ। ଡ୍ରେସ୍ ଖୋଲିଦେଲା, ଖସରିବୁ। ଆଉ ବହୁତ ଟେନସନ୍ ଲାଗୁଛି ସାଙ୍ଗମାନେ, ମନଟା ବି ଭଲ ଲାଗୁନି। ଏତେ ବର୍ଷାରେ ବି ୟାଙ୍କର ଆଜି ଡ୍ୟୁଟି ଯାଇଛନ୍ତି। କାଲି ଆମର ଗୋଟେ ଗ୍ରୁପ୍ ଅଛି। କ'ଣ କରିବା, ଖଟିବା ପାଇଁ ପଡ଼ିବ। ନ ଖଟିଲେ ପଇସା ଟିକେ ଦେଖିବାକୁ ମିଳିବନି। ଏତେ ବର୍ଷା ଝପଝପ ହେଉଛି, ତଥାପି ଯାଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି। ଦେଖି ମାନେ 2 ଦିନ ହେଲା ଯେହେତୁ ମୋର ଉପବାସ, ମୋ ମୁଣ୍ଡଟା ବୁଲଉଛି। ଖାଇବା ପାଇଁ ବି ମୋତେ ଜଳଖିଆ ଏତେ ପସନ୍ଦ ନୁହେଁ। ମୋର ଭାତଟା ମେନ୍। ଆଉ ଭାତ ଖାଇନି ଯେହେତୁ ଓଷା ଉପବାସ। ଆଉ ସୁଜି ଟିକେ କରିଥିଲି, ସୁଜି ହାଲୁଆ ଅଳ୍ପ ଟିକେ ଖାଇଛି। ମୋତେ ଏତେ ଜଳଖିଆ ପତ୍ର ଏତେ ପ୍ରିୟ ମୁଁ ନୁହେଁ। ଦେହଟା ବି ଭଲ ଲାଗୁନି, ଖାଲି ମାନେ ଗୋଟେ ହାଲିଆ ହାଲିଆ ଲାଗୁଛି। 8 ଦିନ ହେଲା ଜ୍ୱରରେ ପଡ଼ିଯାଇଥିଲୁ, ଏବେ ଉଠିକି ତାପରେ 2ଟା ଉପବାସ, ରୋଷେଇବାସ, ଘର କାମ ସବୁ କଲା ବେଳକୁ ଟିକେ ବେଶୀ ଇଏ ଲାଗୁଛି, ଦୁର୍ବଳ ଲାଗୁଛି। ଭିଡ଼ିଓ ସେଥିପାଇଁ ମୁଁ ଟୋଟାଲି ବି ଲଙ୍ଗ୍ ଭିଡ଼ିଓ କରିପାରୁନାହିଁ, ସେଥିପାଇଁ ଦୁଃଖିତ।
ଆଉ ଭିଡ଼ିଓଟି ଏଇଠି ରଖୁଛି। ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ମତାମତ ଦେବେ। ଆମର ଏଠି ତ ବର୍ଷା ନିର୍ଧୁମ ଛେଚୁଛି, ଜଣା ନାହିଁ କେବେ ସୂର୍ଯ୍ୟ ଦେବତା ଏ ଗାଁକୁ ଆସିବେ। ରହିଲି, ଜୟ ଜଗନ୍ନାଥ।